ମୁକ୍ତି ପ୍ରଦାନ କରିବି। କେବଳ ତୁମେ ମୋର ଶରଣାପନ୍ନ ହୁଅ, ତୁମେ କେବଳ ମତେ ଭଜ, ମତେ ବିଶ୍ୱାସ କର। ମୁଁ କୌଣସି ଆକାରରେ କୌଣସି ସନ୍ତାନର ବଳି ଗ୍ରହଣ କରେ ନାହିଁ। ମୁଁ ଯଦି ବଳି ଗ୍ରହଣ କରେ, ତୁମ ଭିତରେ ଥିବା କାମ, କ୍ରୋଧ, ଲୋଭ, ମୋହ, ମାୟା, ହିଂସା ଇତ୍ୟାଦି ଯୋଉ ଦୁର୍ପ୍ରକୃତି ଗୁଡ଼ିକ ରହିଛି, ସେ ପ୍ରକୃତି ଗୁଡ଼ିକକୁ ମୁଁ ଗ୍ରହଣ କରିଥାଏ। କୌଣସି ଜୀବର ମୁଁ ଗ୍ରହଣ କରେ ନାହିଁ। ତୁମମାନଙ୍କର ପୂଜାରେ ମୁଁ କେମିତି ସନ୍ତୁଷ୍ଟ ହୁଏ ନା, ତୁମେ ଯେତେବେଳେ ମତେ ବେଲ୍ୟ ପତ୍ରଟି ସମର୍ପଣ କରିବ, ତୁମେ ଯେତେବେଳେ ମତେ ମନ୍ଦାର ପୁଷ୍ପଟିଏ ସମର୍ପଣ କରିବ, ସେଇ ସମୟରେ ଶ୍ରଦ୍ଧା ଭକ୍ତିର ସହିତ ନିବେଦନ କରିବ, ନୈବେଦ୍ୟ କରିବ, ମୁଁ ତୁମମାନଙ୍କର ଭକ୍ତି ଗ୍ରହଣ କରିବି। ମୁଁ ତୁମମାନଙ୍କୁ କୃଷ୍ଣବତ ମୁଁ ସ୍ନେହ କରିବି ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ଚରଣାରବିନ୍ଦରେ ମୁଁ ତୁମକୁ ପ୍ରାପ୍ତ କରେଇଦେବି ବା ଯୋଗାଯୋଗ କରେଇଦେବି। ସେଥିପାଇଁ କଣ ଆବଶ୍ୟକ? ବା ଯେକୌଣସି ଦେବାଦେବୀଙ୍କୁ ଯଦି ଆମେ ପ୍ରାପ୍ତ କରିବାର ଅଛି ବା ଯେକୌଣସି ଦେବାଦେବୀଙ୍କର କୃପା ସାନ୍ନିଧ୍ୟ ପ୍ରାପ୍ତ କରିବାର ଅଛି, ତାହେଲେ ଶାସ୍ତ୍ର କହେ, ମାନସରେ କୁହାଯାଉଛି, ନିର୍ମଳ ଜନ ସୋମୟୀ ପାବା। ଅର୍ଥ ଯେତେବେଳେ ପର୍ଯ୍ୟନ୍ତ ଜନ ଆଉ ମନ, ଜନ ମନୁଷ୍ୟ, ମନୁଷ୍ୟର ମନ ଯେତେବେଳେ ପର୍ଯ୍ୟନ୍ତ ନିର୍ମଳ ହେଇନାହିଁ, ପବିତ୍ର ହେଇନାହିଁ, ଶୁଦ୍ଧ ହେଇନାହିଁ, ସେତେବେଳେ ପର୍ଯ୍ୟନ୍ତ ସୋମୟୀ ପାବା ଅର୍ଥ ସେଇ ଭଗବାନଙ୍କୁ ପ୍ରାପ୍ତ କରାଯାଇ ପାରିବ ନାହିଁ। ସେ ଭଗବାନଙ୍କୁ ପ୍ରାପ୍ତ କରିବାର ଅଛି ବା କାଳୀକୃଷ୍ଣଙ୍କୁ ପ୍ରାପ୍ତ କରିବାର ଅଛି, ଜଗନ୍ନାଥଙ୍କୁ ପ୍ରାପ୍ତ କରିବାର ଅଛି। ମୁଁ ଗତକାଲି ନାମଦେବ ମହାରାଜଙ୍କର କଥା କହୁଥିଲି, କେମିତି ସେ ନିର୍ମଳ ଭାବର ମନରେ ଭଗବାନଙ୍କୁ ନିରାକାର ନରାକାର କରେଇ ଦେଇ ପାରିଥିଲେ ଏବଂ ସ୍ୱଚକ୍ଷୁରେ ଭଗବାନଙ୍କ ଦର୍ଶନ କରିଥିଲେ। ଯଦି ମନ ନିର୍ମଳ ରହିଲା, ତାହେଲେ ଭଗବାନଙ୍କୁ ସହଜରେ ସରଳରେ ଆମେ ଦର୍ଶନ କରିପାରିବା। ତେଣୁକରି ସତ୍ୟାନନ୍ଦ ସରସ୍ୱତୀ ମହାରାଜ ଯେତେବେଳେ କାଳୀକୃଷ୍ଣଙ୍କର ଶ୍ରୀ ବିଗ୍ରହକୁ ସ୍ୱଚକ୍ଷୁରେ ଗୁରୁଙ୍କର ଆଶୀର୍ବାଦ ଯୋଗୁଁ ଯେତେବେଳେ ଦର୍ଶନ କଲେ, ସେହି ସମୟରେ ଭଗବାନ କାଳୀକୃଷ୍ଣଙ୍କର ଫଟୋଚିତ୍ରକୁ ଏକ ପଞ୍ଚମୁଖୀ ନାଗ ଦ୍ୱାରା ନାଗ ଉପରେ ସ୍ଥାପନ କଲେ ଏବଂ ସେଇ ନାଗ ଯୋଉ ରଖାଯାଇଛି, ଭଗବାନ କାଳୀକୃଷ୍ଣ ଯୋଉ ଉପରେ ଛିଡ଼ା ହେଇଛନ୍ତି, ସେଇ ନାଗ ଉପରେ ପାଞ୍ଚଟି ଶବ୍ଦ ଲେଖାଯାଇଛି, ଯାହାକି କାମ, କ୍ରୋଧ, ଲୋଭ, ମୋହ, ଯାହାକି ଆମ ଭିତରେ ଥିବା ବିକୃତି ଗୁଡ଼ିକ, ବିକାର ଗୁଡ଼ିକ, ଯାହା ଆମ ମନକୁ ଅପବିତ୍ର କରିଦଉଛି, ଆମ ମନ ଭିତରେ ଦୁର୍ଭାବନା ଜାଗ୍ରତ କରୁଛି। ତେଣୁ ସେଇ ଅପବିତ୍ର ମନକୁ ସୁସଂଯୋଜିତ କରିବା, ଶୃଙ୍ଖଳିତ କରିବା, ସୁବ୍ୟବସ୍ଥିତ କରିବା ପାଇଁ ତେବେ କାଳୀକୃଷ୍ଣଙ୍କର ଶରଣାପନ୍ନ, କାଳୀକୃଷ୍ଣଙ୍କର ଉପାସନା ଆବଶ୍ୟକ। ଏଇ ସଂସାର ସାଗରକୁ ଯେମିତି ଆମେ ଏଇ ସଂସାରକୁ ସାଗର ସହିତ ତୁଳନା କରାଯାଇଛି, ଯଦି ସାଗରରୁ ଆମେ ମୁକ୍ତି ପାଇବାର ଅଛି, ଏଇ ସଂସାର ସାଗରରୁ ଯଦି ଉଦ୍ଧାର ପାଇବାର ଅଛି, ନାବିକ ଆବଶ୍ୟକ, ନା ଆବଶ୍ୟକ। ନା ଆଉ ନାବିକ, ନା ହଉଛନ୍ତି ଆମ କାଳୀକୃଷ୍ଣ ସଂଘ, ନାବିକ ହଉଛନ୍ତି ସଦ୍ଗୁରୁଦେବ ସ୍ୱାମୀ ସତ୍ୟାନନ୍ଦ ସରସ୍ୱତୀ ମହାରାଜ। ତେଣୁକରି କୁହାଯାଉଛି ନା, ଭବ ସାଗର ତାରଣ କାରଣ ହେ ରବି ନନ୍ଦନ ବନ୍ଦନ ଖଣ୍ଡନ ହେ।
ଶରଣାଗତ କିଙ୍କର ଭୀତ ମନେ ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ।
ସୁରକନ୍ଦର ତାମସ ଭାସ୍କର ହେ, ତୁମେ ବିଷ୍ଣୁ ପ୍ରଜାପତି ଶଙ୍କର ହେ, ପରମ ବ୍ରହ୍ମ ପରାତ୍ପର ଦେବ ଗଣେ,
ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ।
ସାଗରରୁ ପାରି ହେବା ପାଇଁ ହେଲେ ଗୁରୁଙ୍କର ମାର୍ଗଦର୍ଶନ, ଗୁରୁଙ୍କର କୃପା, ଗୁରୁଙ୍କର ଆଶୀର୍ବାଦ ବିନା କେତେବେଳେ ବି ଏ ସଂସାର ସାଗରରୁ ପାରି ହେଇ ପାରିବା ନାହିଁ। ସେ ହେଉଛନ୍ତି ନାବିକ। ଆମ ସମସ୍ତଙ୍କୁ ଏମିତି ମାର୍ଗଦର୍ଶନ କରିବେ ଯୋଉଥିରେ ତାଙ୍କର ବାର୍ତ୍ତା, ତାଙ୍କର କଥା, ତାଙ୍କର ବିଚାର ଚିନ୍ତନକୁ ଯଦି ଆମେ ହୃଦୟସ୍ଥ, ମନସ୍ଥ, ଧ୍ୟାନସ୍ଥ କରିବା, ତେବେ ଗତିମୁକ୍ତି ପ୍ରାପ୍ତ କରାଯାଇପାରିବ। ଶୁଣୁଥିଲେ ଆମେ କାଳୀକୃଷ୍ଣଙ୍କର କଥା। ପୁଣି ଦେବୀ ଭାଗବତରେ କଥା ମଧ୍ୟ କୁହାଯାଉଛି ନା, ଏକୈକ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଚତୁର୍ଦ୍ଧା ବିନିଯୋଗ କାଳେ ଭୋଗେ ଭବାନୀ ପୁରୁଷସ୍ୟ ବିଷ୍ଣୁ କୋପେ ଚ କାଳୀ ସମରେ ଚ ଦୁର୍ଗା। ସେଇ ପରମ ବ୍ରହ୍ମ, ସେଇ ଏକ ଶକ୍ତି ହିଁ ବିଭିନ୍ନ ସମୟରେ ବିଭିନ୍ନ ରୂପ ନେଇଥାନ୍ତି। ଯେତେବେଳେ ଐଶ୍ୱର୍ଯ୍ୟ ପ୍ରାପ୍ତ କରିବାର ଅଛି, ସେ ଲକ୍ଷ୍ମୀ ଭଳି ଆଶୀର୍ବାଦ କରନ୍ତି। ଯେତେବେଳେ ଆବଶ୍ୟକ କରେ, ରଣରଙ୍ଗିନୀ ଦୁର୍ଗା ଆକାରରେ ଅସୁରମାନଙ୍କୁ ସେ ଦମନ କରି ଦୁର୍ଗା ଆକାର ପ୍ରକଟିତ ହୋଇଥାନ୍ତି ଏବଂ ଗତିମୁକ୍ତି ପ୍ରାପ୍ତ କରିବା ପାଇଁ ସେ ସ୍ୱୟଂ କାଳୀ ରୂପରେ ସୃଷ୍ଟିର ଆଦ୍ୟ, ସୃଷ୍ଟିର ମଧ୍ୟ, ସୃଷ୍ଟିର ଅନ୍ତ ସମୟରେ ସେ ମହାମାୟା ରୂପରେ ବ୍ୟାପ୍ତ ହୋଇଥାନ୍ତି ଏବଂ ସେଇ କାଳୀ ଏହି ସୃଷ୍ଟି ସ୍ଥିତି ବିନାଶ କାଳରେ ସେ ସ୍ୱୟଂ ପ୍ରକଟିତ ହୋଇ ଭଗବାନ ବିଷ୍ଣୁଙ୍କୁ ସହାୟକ ସାହାଯ୍ୟ କରନ୍ତି। ସଦ୍ଗୁରୁଦେବ ସ୍ୱାମୀ ସତ୍ୟାନନ୍ଦ ସରସ୍ୱତୀ ମହାରାଜଙ୍କର ମୂଳ ସ୍ୱପ୍ନ, ମୂଳ ଉଦ୍ଦେଶ୍ୟ, ମୂଳ ବିଚାରଧାରା କେମିତି ଏଇ ମନୁଷ୍ୟ ଭିତରେ ଯୋଉ ମଳିନତା, ଦୁର୍ଗୁଣ ଗୁଡ଼ିକ ରହିଛି, ସେଇ ମଳିନତା ଓ ଦୁର୍ଗୁଣ ଗୁଡ଼ିକକୁ କେମିତି ନାଶ କରାଯାଇପାରିବ ଏବଂ ଆମ ଭିତରେ ଥିବା ଯୋଉ ମଳିନତାକୁ ବିକଶିତ କରିବା ପାଇଁ ଆଧ୍ୟାତ୍ମିକ ସଂସ୍ଥା ଏବଂ ଆଧ୍ୟାତ୍ମିକତାର ଗୁରୁତ୍ୱକୁ ବୁଝାଇବା ଏବଂ ଗୀତା, ଭାଗବତ, ରାମାୟଣର ତତ୍ତ୍ୱକୁ, କଥାକୁ ବୁଝାଇବା, ସାଧନା କରିବା। ଆମେ ଯୋଉ ମନ ଭିତରେ ଯୋଉ ବିକୃତ ଭାବ ରହିଛି, ଆମେ ନିଜକୁ ଯୋଉ ନିମ୍ନ ମନେ କରୁଛେ, ସତ୍ୟାନନ୍ଦ ସରସ୍ୱତୀ ମହାରାଜ କରନ୍ତି ଯେ ତୁମେ ସେଇ ପରମ ବ୍ରହ୍ମଙ୍କର ଅଂଶ, ତୁମେ ସେଇ ଭଗବାନ ବିଷ୍ଣୁଙ୍କର ଅଂଶ, ତୁମ ଭିତରେ ସେଇ ଦିବ୍ୟାତ୍ମା ବିରାଜମାନ କରି ରହିଛି, ତୁମେ ତାକୁ ଜାଣ, ତୁମେ ତାକୁ ବୁଝ। ତୁମେ ତାକୁ ଜାଣିବା ବୁଝିବାର ମାର୍ଗ ହଉଛି ସତ୍ସଙ୍ଗ। ତୁମେ ତାକୁ ବୁଝିବା, ତାକୁ ଚିହ୍ନିବାର ମାର୍ଗ ହଉଛି ଭଜନ କୀର୍ତ୍ତନ, ଯାଦ୍ୱାରା ନିଶ୍ଚିତ ଭାବରେ ଭଗବତ ପ୍ରାପ୍ତି ହେଇପାରିବ ଏବଂ ଭଗବତ ପ୍ରାପ୍ତିର ସରଳ ସହଜ ମାର୍ଗ ହିଁ ହଉଛି ଏଇ ସତ୍ସଙ୍ଗ, ଭଜନ କୀର୍ତ୍ତନ। କାଳୀକୃଷ୍ଣ ସଂଘର ପ୍ରତିଷ୍ଠାତା ପୁଣି ଯେତେବେଳେ କାଳୀକୃଷ୍ଣ ସଂଘକୁ ଗଠନ କଲେ, ମୁଖରୁ ନିଃସୃତ ହେଲା ତାଙ୍କର ମୁଖରୁ ଓମ୍ ଶ୍ରୀ ଗୁରୁ କାଳୀକୃଷ୍ଣ ଜଗନ୍ନାଥାୟ ନମଃ। ଏମିତି ଏକ ମନ୍ତ୍ର, ଯୋଉ ମନ୍ତ୍ର କି ହୁଏତ ଆମେ କୋଉଠି ଶୁଣିଥିଲେ କି ନ ଶୁଣିଥିଲେ, କିନ୍ତୁ ବାବାଙ୍କର ମୁଖରୁ ନିଃସୃତ ହେଇଥିଲା ଏମିତି ଏକ ମନ୍ତ୍ର, ଓମ୍ ଶ୍ରୀ ଗୁରୁ କାଳୀକୃଷ୍ଣ ଜଗନ୍ନାଥାୟ ନମଃ, ଯେ କି ଏକ ଗୁପ୍ତ ରହସ୍ୟ, ଏକ ଗୁପ୍ତ ତତ୍ତ୍ୱ ଗୁପ୍ତ ଭିତରେ ରହିଛି। ଯେମିତି ଏକ ମୂର୍ତ୍ତି ତ୍ରୟର୍ଦେବ, ଅର୍ଥାତ୍ ତିନି ମୂର୍ତ୍ତି, ସାକ୍ଷାତ ଏକ ଦେବତା ବା ତିନି ମୂର୍ତ୍ତିଙ୍କୁ ଏକ ଦେବ ଭାବରେ ଗ୍ରହଣ କରାଯାଏ। ଆମେ ଯୋଉ ଜଗନ୍ନାଥଙ୍କୁ ପୂଜା କରୁ, ରତ୍ନ ସିଂହାସନ ଉପରେ ଯେତେବେଳେ ମା କମ୍ପଲ୍ୟବାସିନୀ ସୁଭଦ୍ରା, ବଳଦେବ ଜଗନ୍ନାଥଙ୍କୁ ଦର୍ଶନ କରୁ, ବଳଭଦ୍ରକୁ ଦର୍ଶନ କରୁ, ପ୍ରକୃତରେ ଜଗନ୍ନାଥଙ୍କର ହିଁ ସ୍ୱରୂପ ଅଟନ୍ତି ସେଇ ସୁଭଦ୍ରା, ଜଗନ୍ନାଥଙ୍କର ସ୍ୱରୂପ ଅଟନ୍ତି ବଳଭଦ୍ର। ସେଇ ଜଗନ୍ନାଥ, ସେଇ ବଳଭଦ୍ର ଏବଂ ସେଇ ସୁଭଦ୍ରା ଏକ ମୂର୍ତ୍ତି ଅଟନ୍ତି। ତେଣୁ ସତ୍ୟାନନ୍ଦ ସରସ୍ୱତୀ ମହାରାଜ କହନ୍ତି ଯେ ତିନି ମୂର୍ତ୍ତି ଏକ ହିଁ ଅଟନ୍ତି। ଯେମିତିକି ଯେଉଁ ଆକାର ଆମେ ନେଇଥାଉ ନା, ଶ୍ରୀଗୁରୁ କାଳୀକୃଷ୍ଣ କିଏ ନା ସାକ୍ଷାତ ହଉଛନ୍ତି ସେ ବଳଭଦ୍ର ବା ସ୍ୱୟଂ ଶିବ, ଏବଂ ମା ଦୁର୍ଗା ଯିଏକି ଯାହାକୁ ଆମେ ସୁଭଦ୍ରା ଭାବରେ ପରିଗଣିତ କରିଥାଉ ବା ଯାହାକୁ ଆମେ ପୂଜା କରୁ, ଯାହାକୁ ଆମେ ଭକ୍ତି ନୈବେଦ୍ୟ କରିଥାଉ, ଏବଂ ଜଗନ୍ନାଥ ଯେ ସାକ୍ଷାତ ସ୍ୱୟଂ କୃଷ୍ଣ, ଏ ତିନି ମୂର୍ତ୍ତି ଏକ ହିଁ ଅଟନ୍ତି। ଏଇ ତିନି ମୂର୍ତ୍ତି କେମିତି ଆକାରରେ ବିରାଜିତ କରନ୍ତି ନା ବିରାଜିତ ହେଇଛନ୍ତି ନା ଏକ ପଞ୍ଚମୁଖ ନାଗ ସାପ ଉପରେ ବିରାଜିତ ହେଇଛନ୍ତି। ଯେ ନାଗ ସାପ କିଏ ନା ସ୍ୱୟଂ ଅନନ୍ତ, ଯାହାକୁ ଆମେ ଜଗତଗୁରୁ ବୋଲି କହିଥାଉ, ଯାହାକୁ ଆମେ ବଳଭଦ୍ର ବୋଲି କହିଥାଉ। ଯିଏ ବଳଭଦ୍ର ସେ ଗୁରୁ, ସେ ସାକ୍ଷାତ ବଳଭଦ୍ର ଏବଂ ସେ ଭଗବାନ ସ୍ୱୟଂ କାଳୀକୃଷ୍ଣଙ୍କର ସ୍ୱରୂପ ମଧ୍ୟ ଅଟନ୍ତି। କାଳୀକୃଷ୍ଣ ସଂଘର ସେଇ ତିନି ମୂର୍ତ୍ତି ଅନନ୍ତ ଭଗବାନ କାଳୀକୃଷ୍ଣ ଏକାକାର ସହିତ ରହିଛନ୍ତି, ବିରାଜମାନ କରିଛନ୍ତି। ସେଇ ସୁଭଦ୍ରା ରୂପରେ ସେ ସ୍ୱୟଂ ପୂଜିତ ଅଟନ୍ତି। ଯେତେବେଳେ ଆମେ ଶ୍ରୀମନ୍ଦିରକୁ ପ୍ରବେଶ କରିବା, ଶ୍ରୀମନ୍ଦିରର ଭିତରକୁ ଦର୍ଶନ କରିବାକୁ ଯିବା, ଦେଖିବେ ଆପଣମାନେ ଯେତେବେଳେ ଗରୁଡ଼ ଖମ୍ବ, ଗରୁଡ଼ ସ୍ତମ୍ଭ ପାଖରେ ରହିବେ ଏବଂ ଜଗନ୍ନାଥଙ୍କୁ ଦର୍ଶନ କରିବେ ନା ବଳଭଦ୍ରଙ୍କୁ ଦର୍ଶନ କରିବେ ନା ସୁଭଦ୍ରାଙ୍କୁ ଦର୍ଶନ କରିବେ, ଯେତେବେଳେ ମଧ୍ୟ ଭାଗରେ ଆପଣ ରହିଲେ, ମଧ୍ୟ ଭାଗରେ ରହିଲେ ଆପଣଙ୍କୁ ନା ଜଗନ୍ନାଥ ସମ୍ପୂର୍ଣ୍ଣ ଦେଖାଯିବେ ନା ବଳଭଦ୍ର ସମ୍ପୂର୍ଣ୍ଣ ଦେଖାଯିବେ। ଏପଟେ ବଳଭଦ୍ର ଦେଖାଯିବେ ନା ସମ୍ପୂର୍ଣ୍ଣ, ଜଗନ୍ନାଥ ଦେଖାଯିବେ ନା ସମ୍ପୂର୍ଣ୍ଣ।
ଆନନ୍ଦ ବଜାର ଦାୟିତ୍ୱରେ ଥିବା ଭାଇ ଓ ଭଉଣୀମାନେ ଆସନ୍ତୁ, ଆନନ୍ଦ ବଜାରରେ ମହାରାଜ ଚାଲୁଛନ୍ତି।
ଯଦି ସମ୍ପୂର୍ଣ୍ଣ ଦେଖାଯିବେ କିଏ ନା ସେ ହଉଛନ୍ତି ସୁଭଦ୍ରା।
ଆନନ୍ଦ ବଜାର ଦାୟିତ୍ୱରେ ଯୋଉ ଭାଇ ଭଉଣୀମାନେ ଅଛନ୍ତି, ଆପଣମାନେ ଆନନ୍ଦ ବଜାରକୁ ଆସନ୍ତୁ।
କାହିଁକି ନା ସେ ଆଦ୍ୟାଶକ୍ତି। ସୁଭଦ୍ରାଙ୍କର ହାତ କେତେ? କେତେଟା ହାତ ମା ସୁଭଦ୍ରାଙ୍କର? ଜୟ ଜୟ ଶ୍ରୀ ରାଧେ। ଆଚ୍ଛା ମା ମାନେ କିଏ କହିବ ଜଗନ୍ନାଥଙ୍କର କେତେଟା ହାତ? ଭାଇମାନେ କିଏ କହିବ ଜଗନ୍ନାଥଙ୍କର କେତେଟା ହାତ?
ଜଗନ୍ନାଥଙ୍କର କେତେଟା ହାତ? ହାତ ନାହିଁ ଜଗନ୍ନାଥଙ୍କର। ଆଚ୍ଛା, ସୁଭଦ୍ରାଙ୍କର ହାତ ଅଛି ନା? ହାତ ଅଛି? ତମେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଭଲ ଭାବରେ ଦେଖୁନ ବୋଧେ। ଆଉ ତମେ ଖାଲି ଗୋଟେକୁ ଭଲ ଭାବରେ ଦେଖିଛ, କାହାକୁ କହିଲ ନା? ବୁଝିହେଲା? ଗୋଟେକୁ ଭଲ ଭାବରେ ଆମେ ଦେଖିଛେ ନା? ଏପଟେ ଜଗନ୍ନାଥଙ୍କର ଦୁଇ ହାତ, ବଳଭଦ୍ରଙ୍କର ଦୁଇ ହାତ, ସୁଭଦ୍ରାଙ୍କର ହାତ ନାହିଁ, କିନ୍ତୁ ସୁଭଦ୍ରାଙ୍କର ଚାରି ହାତ। କେମିତି? ଇଏ ନୂଆ କଥା। କେମିତି ନା ଜଗନ୍ନାଥଙ୍କର ଦୁଇ ହାତ, ବଳଭଦ୍ରଙ୍କର ଦୁଇ ହାତ, ଇଏ ଯେହେତୁ ମଝିରେ ରହିଲେ, ମଧ୍ୟେ ଦେବୀ ପରାତ୍ପରା ଭଗବତୀ କୃପସାଗରେ ନିର୍ଲିପ୍ତା ଗୁପ୍ତ ଦେହାಂ ତ୍ରିଜଗତୋ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ନନ୍ଦକନ୍ଦା କନକତନୁଧରା ସର୍ବ ସୌଭାଗ୍ୟ ରୂପା ଦେହି ମେ ହରିପଦ ଯୁଗଳಂ ଯୋଗମାୟା ସ୍ମରାମି ଯୋଗମାୟା ସ୍ମରାମି। ଯେ କି ହରିପଦ ଯୁଗଳକୁ ଦର୍ଶନ କରେଇ ଦିଅନ୍ତି, ଯେ ସିଧାସଳଖ ଜଗନ୍ନାଥଙ୍କ ପାଖକୁ ପହଞ୍ଚେଇ ଦିଅନ୍ତି, ଯେ କି ସାକ୍ଷାତ କୃଷ୍ଣଙ୍କ ପାଖକୁ ପହଞ୍ଚେଇ ଦେଇପାରନ୍ତି, ସେ ଆଦ୍ୟାଶକ୍ତି ମା ସୁଭଦ୍ରା ଭଗବାନ କାଳୀ କୃଷ୍ଣଙ୍କର ସ୍ୱରୂପ ହିଁ ଅଟନ୍ତି। ଯିଏ କାଳୀ ସେ କୃଷ୍ଣ, ସେ ସ୍ୱୟଂ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି, ପ୍ରତିଛବି। ତେଣୁ ତାଙ୍କ ପ୍ରତି ଆମର ଭୟ ନୁହେଁ, ତାଙ୍କ ପ୍ରତି ସ୍ନେହ ଆବଶ୍ୟକ, ତାଙ୍କ ପ୍ରତି ଆମର ବିଶ୍ୱାସ ଆବଶ୍ୟକ। କାଳୀକୃଷ୍ଣରେ ଆମେ ଯଦି ସାମିଲ ହେଇଯିବା, ସତ୍ୟାନନ୍ଦ ସରସ୍ୱତୀ ମହାରାଜ ଏପରି ଅନନ୍ତ ବ୍ୟବସ୍ଥା କରିଛନ୍ତି। ଯଦି ଆମର ମନୋକାମନା ପୂର୍ଣ୍ଣ କରିବାର ଅଛି, ଯଦି ଆମର ଭୌତିକ କାମନା ବାସନା ରହିଛି, ତାହେଲେ କାଳୀକୃଷ୍ଣ ମେଳା କର, ଦେଖିବ ନିଶ୍ଚିତ ମନୋକାମନା ମନୋବାଞ୍ଛା ପୂର୍ଣ୍ଣ ହବ। ହଜାର ହଜାର ଲୋକ କାଳୀକୃଷ୍ଣ ମେଳା ପ୍ରାର୍ଥନା କରିକି ନିଜର ମନୋକାମନାକୁ ପୂର୍ଣ୍ଣ କରିଦେଇଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ମେଳା କାଳୀକୃଷ୍ଣଙ୍କର ମେଳା ଚାଲିଛି। ଏବଂ ଯଦି ଆଧ୍ୟାତ୍ମିକତା ଭିତରକୁ ପ୍ରବେଶ କରିବାର ଅଛି, ସତ୍ୟାନନ୍ଦ ସରସ୍ୱତୀ ମହାରାଜ ସୁନ୍ଦର ବ୍ୟବସ୍ଥା କରିଛନ୍ତି। କାଳୀକୃଷ୍ଣ ମାସିକ ଆଧ୍ୟାତ୍ମିକ ପତ୍ରିକା ଘରେ ଘରେ ଆଜି ପର୍ଯ୍ୟନ୍ତ 40 ବର୍ଷ ହେଲା ନିୟମିତ ରୂପରେ କାଳୀକୃଷ୍ଣ ମାସିକ ଆଧ୍ୟାତ୍ମିକ ପତ୍ରିକା ପ୍ରକାଶିତ ହେଉଛି ଏବଂ ବେଦ ବେଦାନ୍ତ ଉପନିଷଦ ଶ୍ରୁତିଶାସ୍ତ୍ରର କଥା ଯୋଉଠି ବର୍ଣ୍ଣିତ ରହିଛି, କାଳୀକୃଷ୍ଣଙ୍କର ଫଟୋଚିତ୍ର ଆମ ଘରକୁ ପହଞ୍ଚି ପାରୁଛି। ଯଦି ସେବା କରିବା ପାଇଁ ଚାହୁଁଛ, ସତ୍ୟାନନ୍ଦ ସରସ୍ୱତୀ ମହାରାଜ ଅନେକ ପ୍ରକାର ବ୍ୟବସ୍ଥା କରିଛନ୍ତି। ଯଦି ସେବାରେ ସଂଯୋଗ ହେବା ପାଇଁ ଚାହୁଁଛ, ତାହେଲେ ରକ୍ତଦାନ ଶିବିର ରହିଛି। ଯଦି ତୁମେ ସେବା କରିବା ପାଇଁ ଚାହୁଁଛ, ବର୍ଷକୁ ଥରେ ପାଖାପାଖି 2000 ବୃକ୍ଷ ଆମେ ରୋପଣ କରୁଛୁ, ବୃକ୍ଷରୋପଣ କଥା ଆମେ ଚିନ୍ତନ କରୁଛୁ, ତାହେଲେ ବୃକ୍ଷରୋପଣ କର। ଯଦି ସେବା କରିବା ପାଇଁ ଚାହୁଁଛ, ଜଳ ସୁରକ୍ଷା କର। ଯଦି ସେବା କରିବା ପାଇଁ ଚାହୁଁଛ, ବୃକ୍ଷ ସୁରକ୍ଷା କର। ଯଦି ସେବା ପାଇଁ ଚାହୁଁଛେ, ତାହେଲେ ମୃତ୍ତିକା ସୁରକ୍ଷା କରାଯାଉ। ଏ ପ୍ରକାର ବ୍ୟବସ୍ଥା ସତ୍ୟାନନ୍ଦ ସରସ୍ୱତୀ ମହାରାଜ ଅନାଥ ଦୀନ ହୀନ ଦରିଦ୍ର ମାନଙ୍କର ପାଇଁ ସବୁ ବ୍ୟବସ୍ଥା କରି ଯାଇଛନ୍ତି। ତା ସହିତ ଏ ସଂସାରରେ ଯେତେ ସବୁ ଜୀବ ଅଛନ୍ତି, ପୃଥିବୀରେ ଯେତେ ସବୁ ଅଛନ୍ତି, ସମସ୍ତଙ୍କର ମଙ୍ଗଳ ସକାଶେ ସତ୍ୟାନନ୍ଦ ସରସ୍ୱତୀ ମହାରାଜ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ବିଶ୍ୱ ଶାନ୍ତି ମହାବିଶ୍ୱ ଯଜ୍ଞର ଆୟୋଜନ କରିଛନ୍ତି, ଯୋଉ ଯାର ଛତ୍ର ଛାୟାରେ ଆଜି ଆମେ ବସିଛେ ଏବଂ ଆମ ସମସ୍ତଙ୍କର ମଙ୍ଗଳ ସାଧିତ ପାଇଁ ପାଖାପାଖି 23ରୁ 24 ଜଣ ଆଚାର୍ଯ୍ୟ ନିୟମିତ ରୂପରେ ହଜାର ହଜାର ମନ୍ତ୍ରରେ, ହଜାର ହଜାର ସଂଖ୍ୟକ ମନ୍ତ୍ରରେ ଘୃତ ଆହୁତି ପ୍ରଦାନ କରୁଛନ୍ତି। କେବଳ ଆପଣମାନଙ୍କର ସକାଶେ, ଆପଣମାନଙ୍କର ପୁଅ ଝିଅ ନାତି ନାତୁଣୀ ଏବଂ ବନ୍ଧୁ ବାନ୍ଧବ, ସମାଜ ପାଇଁ, ଦେଶ ପାଇଁ, ରାଷ୍ଟ୍ର ପାଇଁ ମଙ୍ଗଳ ସକାଶେ ଯଜ୍ଞରେ ଆହୁତି ପ୍ରଦାନ କରାଯାଉଛି। ସତ୍ୟାନନ୍ଦ ସରସ୍ୱତୀ ମହାରାଜ କହନ୍ତି, ତୁମେ ସମସ୍ତେ ସାମିଲ ହେଇ ଏଇ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ଜଣେ ଜଣେ ଅଂଶୀଦାରୀ ହୁଅ। କେବଳ ତୁମର ସେବା, ତୁମର ସଦ୍ଭାବନା, ତୁମର କର୍ତ୍ତବ୍ୟ କିଛି ନା କିଛି ବି ଯଦି ତୁମ ଦ୍ୱାରା ହେଇପାରୁଛି, ତାହେଲେ ସମାଜ ପାଇଁ କିଛି ସେବା କର। ସେବା ମନୁଷ୍ୟକୁ ଏକ ଶ୍ରେଷ୍ଠ ସ୍ଥାନରେ ପହଞ୍ଚେଇ ଦେଇପାରେ। ସତ୍ୟାନନ୍ଦ ସରସ୍ୱତୀ ମହାରାଜ ଏଇ କାଳୀକୃଷ୍ଣ ତତ୍ତ୍ୱ କଥା କହିବା ସହିତ ଆମ ଭିତରେ ଏଇ ଭାବନା ଜାଗ୍ରତ କରନ୍ତି। ପ୍ରତିଦିନ ମନ୍ତ୍ର ଜପ, ଭଜନ କୀର୍ତ୍ତନ, ପୂଜା ଉପାସନା ମନୁଷ୍ୟ ଭିତରେ ଏକ ଆଧ୍ୟାତ୍ମିକ ଭାବ ଜାଗ୍ରତ କରିଦେଇପାରେ। ଏବଂ ଯୋଉ ହୀନ ପ୍ରକୃତି, ହୀନ ପ୍ରବୃତ୍ତି, ବେଳେ ବେଳେ ଯଦି କାମ ସଫଳ ହେଲା ନାହିଁ, ବେଳେ ବେଳେ ଯଦି ସ୍ୱାମୀ ସହିତ ଝଗଡ଼ା ହେଇଗଲା, ବେଳେ ବେଳେ ବିରକ୍ତ ଲାଗିଲା, କୌଣସି କାରଣବଶତଃ କିଛି ଅସୁବିଧା ହେଇଗଲା, ମନ ଯଦି ଖଟା ହେଇଗଲା, ମନ ଭିତରେ ଯୋଉ ପ୍ରକାର ଭାବନା ଆସେ, ସଂସାରକୁ ଛାଡ଼ିକି ଚାଲିଯିବି, ସଂସାର ମତେ ଭଲ ଲାଗୁନାହିଁ, ପରିବାର ମତେ ଭଲ ଲାଗୁନାହିଁ, ମୋ ଏଇ ଘର ଦୁଆର ମତେ ଭଲ ଲାଗୁନାହିଁ, ସେତେବେଳେ ସତ୍ୟାନନ୍ଦ ସରସ୍ୱତୀ ମହାରାଜ କହନ୍ତି, ହଁ ସବୁ ଭଲ ଲାଗିବ, ସ୍ୱାମୀ ଭଲ ଲାଗିବ, ବା ଯଦି ସ୍ୱାମୀ ଭଲ ନ ଲାଗିଲେ ମଧ୍ୟ, ପରିବାର ଭଲ ନ ଲାଗିଲେ ମଧ୍ୟ, ସମାଜ ଭଲ ନ ଲାଗିଲେ ମଧ୍ୟ, ସତ୍ୟାନନ୍ଦ ସରସ୍ୱତୀ ମହାରାଜ କାଳୀକୃଷ୍ଣଙ୍କୁ ଭଲ ପାଇବାର ଶିଖେଇ ଦିଅନ୍ତି, ଜଗନ୍ନାଥଙ୍କୁ ଭଲ ପାଇବାର ଶିଖେଇ ଦିଅନ୍ତି। କାଳୀକୃଷ୍ଣ ଆଉ ଜଗନ୍ନାଥଙ୍କୁ ଭରସା କରି, କାଳୀକୃଷ୍ଣ ଆଉ ଜଗନ୍ନାଥଙ୍କୁ ବିଶ୍ୱାସ କରି ନିଜର ଜୀବନକୁ ଆନନ୍ଦ ଭାବରେ ଏବଂ ଗତିମୁକ୍ତି ପ୍ରାପ୍ତ କରିବା ପାଇଁ ସମର୍ପିତ ହେଇ ଆଗକୁ ବଢିଯାଆନ୍ତି। ସତ୍ୟାନନ୍ଦ ସରସ୍ୱତୀ ମହାରାଜ କହନ୍ତି, ତୁମ ଭିତରେ ସେଇ ଭାବକୁ ଜାଗ୍ରତ କରିବା ପାଇଁ ମୁଁ କାଳୀକୃଷ୍ଣ ସଂଘ ଗଠନ କରନ୍ତି। ଏବଂ ଭଗବାନ ସ୍ୱୟଂ ଗୀତାର ସପ୍ତମ ଅଧ୍ୟାୟ 15 ନମ୍ବର ଶ୍ଲୋକରେ କହନ୍ତି ଯେ ମତେ ମୁଁ କେମିତି ରହିଥାଏ ନାହಂ ପ୍ରକାଶ ସର୍ବସ୍ୟ ଯୋଗ ମାୟା ସମାବୃତ। ମୁଁ ସ୍ୱୟଂ ଯୋଗ ମାୟା ଭିତରେ ରହିଛି, ମୁଁ ସ୍ୱୟଂ କାଳୀ ଭିତରେ ରହିଛି। କେମିତି ନା ସେଇ ମାୟା ଶକ୍ତିଙ୍କର ପ୍ରଭାବ ଯୋଗୁଁ ମୁଁ ସମସ୍ତଙ୍କ ନିକଟରେ ପ୍ରକଟ ହୁଏ ନାହିଁ ଏବଂ ମତେ କେହି ଜାଣିପାରନ୍ତି ନାହିଁ। ଯେମିତି ଆମ ଭିତରେ ସେ ପରମାତ୍ମାଙ୍କର ଅଂଶ ରହିଛି, ଆମେ ଜାଣିପାରୁନାହୁଁ, ଖୋଜୁଛେ, ବାହାରେ ଖୋଜୁଛେ, ଏଇ ମନ୍ଦିରରେ ଖୋଜୁଛେ, ସେଇ ମନ୍ଦିରରେ ଖୋଜୁଛେ, ତୀର୍ଥରେ ଖୋଜୁଛେ। କିନ୍ତୁ ସତ୍ୟାନନ୍ଦ ମହାରାଜ କହନ୍ତି, ମନ୍ଦିର ତୀର୍ଥରେ ଖୋଜିବା ସହିତ ତୁମ ଭିତରେ ଥିବା ସେଇ ଆତ୍ମଶକ୍ତିକୁ ଉପଲବ୍ଧି କର, ତାକୁ ଜାଣ, ବୁଝ, ସେ ତୁମ ଭିତରେ ହିଁ ରହିଛନ୍ତି, ତୁମକୁ ନିଜର କରିବା ପାଇଁ ପ୍ରସ୍ତୁତ ରହିଛନ୍ତି। ଏବଂ ସେଇ ମାୟା ହଉଛନ୍ତି ମହାମାୟୀ ମା କାଳୀ। ଜୟ ଜୟ ଶ୍ରୀ ରାଧେ।
ଶ୍ରୀ ରାଧେ।
କୃଷ୍ଣଙ୍କର ଉପାସନା କାଳୀଙ୍କର ଉପାସନା, କାଳୀଙ୍କର ଉପାସନା ଜଗନ୍ନାଥଙ୍କର ଉପାସନା। ଯିଏ କାଳୀ ସିଏ କୃଷ୍ଣ। ଏବଂ କେମିତିଆ ଶାସ୍ତ୍ର କଣ କହେ ନା ତାରା ସାକ୍ଷାତ ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଯୋଉ ଜଗନ୍ନାଥକୁ ଆମେ ପୂଜା କରୁଛେ, ଯୋଉ ଜଗନ୍ନାଥକୁ ଆମେ ଭକ୍ତି ବିଶ୍ୱାସ କରୁଛେ, ସେ ଜଗନ୍ନାଥ କେମିତିଆ ନା ସତ୍ୟାନନ୍ଦ ସରସ୍ୱତୀ ମହାରାଜ କହନ୍ତି ସେ ସାକ୍ଷାତ ସ୍ୱୟଂ ମହାକାଳୀ ଅଟନ୍ତି। ନା ଜଗନ୍ନାଥଙ୍କୁ ଦେଖ କେମିତି ସେ ଦେଖାଯାଆନ୍ତି, ତାଙ୍କ ମୁଖ କେମିତିଆ, ନା ଆଉ ସେମାନଙ୍କର ପୂଜା କେମିତି ହୁଏ, ନା କୃଷ୍ଣଙ୍କର ବୀଜାକ୍ଷର ଯାହା, କାଳୀଙ୍କର ବୀଜାକ୍ଷର ତାହା ଏବଂ ଜଗନ୍ନାଥଙ୍କର ବୀଜାକ୍ଷର ମଧ୍ୟ ତାହା। ତିନି ଦେବତା ବୀଜାକ୍ଷର ଏକ, ପୂଜା ମଧ୍ୟ ଏକ। ଏବଂ ଯେତେବେଳେ ଆମେ ଶ୍ରୀମନ୍ଦିରକୁ ଅତିକ୍ରମ କରୁ, ଶ୍ରୀମନ୍ଦିରକୁ ପ୍ରବେଶ କରୁ, ଶ୍ରୀମନ୍ଦିରରେ ଜଗନ୍ନାଥକୁ ଆମେ ଦର୍ଶନ କରିବା ପାଇଁ ଚାହୁଁ, ଆମକୁ କଣ ଅତିକ୍ରମ କରିବାକୁ ପଡେ ନା 22 ପାବଛ ଅତିକ୍ରମ କରିବାକୁ ପଡେ। ଜୟ ଜୟ ଶ୍ରୀ ରାଧେ।
ଜୟ ଜୟ ଶ୍ରୀ ରାଧେ।
22 ପାଉଚ ଅତିକ୍ରମ କରିବାକୁ ପଡେ। ପ୍ରକୃତରେ 22 ପାଉଚ କଣ ନା ମା କାଳୀଙ୍କର 22 ଅକ୍ଷର ମନ୍ତ୍ର, ମା କାଳୀଙ୍କର ବର୍ଣ୍ଣାକ୍ଷର ମିଶି ଗୋଟିଏ ଗୋଟିଏ ପାହୁଚ ନିର୍ମାଣ ହେଇଛି, ଯାହାକୁ ଆମେ କ୍ରିଂ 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 ହ୍ରୁଂ ହୁଂ ଦକ୍ଷିଣ କାଳୀକେ କହିଥାଉ। ସେଇ ମାଙ୍କର ଗୋଟିଏ ଗୋଟିଏ ବୀଜାକ୍ଷରକୁ ଅତିକ୍ରମ କରିସାରିବା ପରେ ବ୍ରହ୍ମଙ୍କୁ ଆମେ ଦର୍ଶନ କରିଥାଉ ବା ବ୍ରହ୍ମଙ୍କର କୃପା ଆମେ ପ୍ରାପ୍ତ କରିଥାଉ। ନଚେତ୍ ମାଙ୍କର କୃପା ବିନା ସହଜ ଆକାରରେ, ସରଳ ଆକାରରେ ଆମେ ପ୍ରାପ୍ତ କରିପାରିବା ନାହିଁ ବ୍ରହ୍ମଙ୍କର ଦର୍ଶନ। ଭଗବାନ କୃଷ୍ଣଙ୍କର ରୂପ କେମିତିଆ? କେମିତିଆ ରୂପ ନା ସିଧାସଳଖ କଳା। କାଳୀଙ୍କର ରୂପ କେମିତିଆ ନା ହଳଦିଆ, ହଳଦିଆ ନା କଳା। କୃଷ୍ଣଙ୍କର ରୂପ କଳା। ଇଏ ତିନି ତିନିଟା କଳା, ଜଗନ୍ନାଥ କଳା, କାଳୀ କଳା, କୃଷ୍ଣ କଳା, ତିନି କଳା ରେ ସଂସାର ସବୁ ଯାକ ଚାଲିଛି। ତେଣୁକରି ସତ୍ୟାନନ୍ଦ ସରସ୍ୱତୀ ମହାରାଜ କହନ୍ତି କାଳୀକୃଷ୍ଣଙ୍କର ପୂଜା ଉପାସନା ସେହି ଜଗନ୍ନାଥଙ୍କର ପୂଜା ଉପାସନା। ଏ କଳା ରଙ୍ଗ କାହିଁକି ହେଲା ନା କଳା ରଙ୍ଗରେ ସବୁ ରଙ୍ଗ ମିଶିଯାଏ। କଳା ରଙ୍ଗ ଭିତରେ ସବୁ ରଙ୍ଗକୁ ନିଜ ଭିତରକୁ ଟାଣିବାର ସେଭଳି ଶକ୍ତି ସାମର୍ଥ୍ୟତା ରହିଛି। ତେଣୁକରି ଏ କଳା ରଙ୍ଗକୁ ଅତ୍ୟନ୍ତ ଗୁରୁତ୍ୱ। ସୃଷ୍ଟିର ଆଦ୍ୟ ଦେବତା, ସୃଷ୍ଟିର ଆଦ୍ୟ ଦେବୀ ଭଗବାନ କାଳୀକୃଷ୍ଣ ରୂପରେ ପୂଜିତ ବର୍ଣ୍ଣିତ। ଯେତେବେଳେ ସୃଷ୍ଟି ହେଲା ଘୋର ଅନ୍ଧକାର ଥିଲା, ସେଇ ଅନ୍ଧକାର ଭିତରେ ଉଜ୍ଜ୍ୱଳର ପ୍ରକାଶ ଅର୍ଥ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରାକଟ୍ୟ ଆରମ୍ଭ ହେଇଛି ଏବଂ ସୃଷ୍ଟି ସ୍ଥିତି ସଂହାର ହେଇଛି। ଅନ୍ଧକାର ରାତ୍ରିରେ ଭଗବାନ ଶ୍ରୀକୃଷ୍ଣଙ୍କର ଆବିର୍ଭାବ, ରାତ୍ରିର ମଧ୍ୟଭାଗରେ 12 ଘଣ୍ଟା ସମୟରେ ରାତ୍ରିର ମଧ୍ୟଭାଗରେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ, ମା କାଳୀଙ୍କର ପ୍ରାକଟ୍ୟ। କାଳୀ ପୂଜା ଯେତେବେଳେ ଆମେ କରିଥାଉ ସେ ମାଙ୍କର ମଧ୍ୟ ରାତ୍ରିରେ ପ୍ରକଟ୍ୟ ହେଇଥାଏ ଏବଂ କାଳୀକୃଷ୍ଣଙ୍କର ସ୍ୱରୂପ ଜଗନ୍ନାଥଙ୍କର ସ୍ୱରୂପ ଅଟେ। ଜଗନ୍ନାଥ ଦେଖିବା ପାଇଁ କଳା ମୁଁ ପୂର୍ବରୁ କହୁଥିଲି ନା, ଜଗନ୍ନାଥ କେମିତି ନାକରେ କଣ ପିନ୍ଧନ୍ତି? ନାକ ଚଣା ପରିଧାନ କରିଥାନ୍ତି, ମୁଣ୍ଡରେ ବେଣୀ ବାନ୍ଧନ୍ତି, ପାଦରେ ନୂପୁର ବାନ୍ଧନ୍ତି ଏବଂ କମରରେ ଅର୍ଥ ଅଣ୍ଟାରେ କମର ପଟା ବାନ୍ଧନ୍ତି। ଇଏ କେମିତିଆ ରୂପ ଭଗବାନ? ପୁରୁଷ ନା ଏବଂ ଭେଷ ରୂପ କେମିତିଆ ଧରନ୍ତି ନା ସ୍ତ୍ରୀ ରୂପ ଧାରଣ କରିଥାନ୍ତି। ଅର୍ଥ ସାକ୍ଷାତ ସର୍ବଦେବୀ ସର୍ବଦେବ ସ୍ୱରୂପ ପରମ ବ୍ରହ୍ମ ଭଗବାନ ଜଗନ୍ନାଥ କାଳୀକୃଷ୍ଣଙ୍କର ପ୍ରତିମୂର୍ତ୍ତି, କାଳୀକୃଷ୍ଣଙ୍କର ପ୍ରତିଛବି ହିଁ ଅଟନ୍ତି ଜଗନ୍ନାଥ, ଯାହାଙ୍କର ଉପାସନା ଓଡ଼ିଶାର ପ୍ରତ୍ୟେକ ଘରେ ଘରେ ପ୍ରତ୍ୟେକ ପରିବାର ଭିତରେ ପୂଜିତ ଏବଂ ପ୍ରତ୍ୟେକ ଦେବତା ଭିତରେ ସେ ଜଗନ୍ନାଥ ଏବଂ ପ୍ରତ୍ୟେକ ଦେବୀ ଭିତରେ ଜଗନ୍ନାଥ। ସତ୍ୟାନନ୍ଦ ସରସ୍ୱତୀ ମହାରାଜ କହନ୍ତି। ଜୟ ଜୟ ଶ୍ରୀ ରାଧେ।
ଜୟ ଜୟ।